ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେମାନେ ଏବେ ସମୁଦ୍ର କୂଳ ବୁଲି ସାରିଛୁ, ଜଗନ୍ନାଥ ମନ୍ଦିର ବାହାରିଲୁ। ତ ଦେଖନ୍ତୁ ଗୁନୁ ବାବା ଆମର କେମିତି ଚାଲୁଛି। ତ ସିଏ କହୁଛି, ମୋତେ ଛାଡ଼ିଦିଅ, ମୁଁ ଚାଲିକି ପଳେଇବି। ତ କାହିଁକିନା ତା ଭାଇ ହେରିକା ସବୁ ଚାଲିକି ଯାଉଛନ୍ତି ଆଗରେ, ତ ସେଥିପାଇଁ ସିଏ ପୁରା ଖୁସି ହେଇକି ଚାଲୁଛି। ତ ସେ ଥକିଗଲା ବହୁତ ଚାଲି ଚାଲି, ତ ସେ ଟିକେ ରହିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ବି ଟିକେ ସବୁ ଫ୍ରେଶ୍ ହେଉଛୁ। ତା ବାଦେ ଗୁନୁ ବାବୁ ଆମର ରୋଡ଼ ଉପରେ ଆଜି ଡିନର୍ କରୁଛି। ତ ସେ ଖାଇସାରିଲା ପରେ ଆମେମାନେ ବାହାରି ପଡ଼ିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ।
କାଟିଛି କିନ୍ତୁ ମୁଁ କହିବିନି।
ଏଇ ସେପଟୁ ଦି ଜଣ କାହିଁ ଯାଇଛ? ପଳେଇ ଆସ।
ଏପଟେ ଏଇ ଯୋଉ ହଂସ ନା ଟିକେ ବଜେଇ
ଦେଖନ୍ତୁ, ଆମର ଦିଟା ହିରୋ ପୁରା ରେଡି ମନ୍ଦିର ଯିବା ପାଇଁ। ଡ୍ରେସ୍ ଚେଞ୍ଜ କରିଦେଲେ।
ଆମେ ପୁରା ରେଡି ଅଛୁ। ଜଲ୍ଦି ଲାଇକ୍ ଠୋକି ଦିଅ, ସବସ୍କ୍ରାଇବ ବି ଠୋକି ଦିଅ। ଏଇ ଯୋଉ ସବସ୍କ୍ରାଇବ କୁ ଭାଙ୍ଗି ଦିଅ ପୁରା, ତାକୁ ଗୋଇଠା ମାରିକି ଦବେଇ ଦିଅ। ଜୟ ଜଗନ୍ନାଥ।
ଏବେ ଯିବା ନା ମନ୍ଦିର? ତୁ ରେଡି ହେଇଗଲୁ? ହଁ।
ଆଜ୍ଞା।
ମନ୍ଦିର ଏଇନା ଯିବା, ତୁ ରେଡି ହେଇଯାଇଛୁ?
ମନ୍ଦିର ଏଇନା ଯିବା। ଆମେ ସମୁଦ୍ର କୂଳରେ ଖେଳୁଥିଲୁ।
ହଁ, ବଢିଆ ମଜା କଲ ନା?
ହଁ, ବହୁତ।
ମୁଁ ଟିକେ ଦେଖି, ଟିକେ ଚାହାଣୀ କ'ଣ ଏମିତି କରୁଛ?
ଏଇ ଦେଖ, ମାଇଁ ଉଠେଇଲେଣି।
ଟିକେ ଦେଖି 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 ଚାହିଁଲ ଟିକେ, ଗୁନୁ ଟିକେ ଚାହିଁଲ।
ଟାଉଟରିଆଟା ସୁଧୁ ପରେ।
ବାଲ ଗୋପାଲ, ତୁ ଟାଉଟର।
ବାଲ ଗୋପାଲ।
ମନ୍ଦିର ଯିବା, ଜଗନ୍ନାଥ ଦେଖିବା। ଜୟ ଜଗନ୍ନାଥ କହ, ଜୟ।
ଆଉ ଦେ ନା ସେ।
ଜୟ କହିଦେ।
ଦେ ନା, ଖାଉ ତ ମାରିବ କାଇଁ ଦଉଛୁ, ଦେ ନା।
ଆରେ ଦେଇଦେ।
ପିଲାଟା ଖାଇବ।
ତମେ ଏଇ ଲଡୁ ଦେଖେ, ସ୍ୱର୍ଗଦ୍ୱାର ଦେଖେ, ବାବଲା ତ ଦେଖେଇଦେଲ। ଏ ଜଳୁଛି କେତେଟା, ଏଇ ଟିକେ ଓହ୍ଲେଇ ହବନି ନା? ଏବେ କେତେ ଗୁଡ଼େ ଜଳୁଛି, ଦେଖାଯାଉନି। ଏବେ କେତେ ମୁଣ୍ଡିଆ ମାର। ଫାଇନାଲି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ମନ୍ଦିରକୁ ଦେଖି ତ ମନ ଖୁସି ହେଇଯାଉଛି। ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଭିଡ଼ ତ ବହୁତ ବେଶୀ ଅଛି, ତ ଫୋନ୍ ତ ନେଇ ହେବନି ବି। ବହୁତ ରାତି ହେଲାଣି, ଷ୍ଟାଣ୍ଡ ଖୋଲା ଥିବ ନା ନାହିଁ ପାଖରେ, ତ ସେଥିପାଇଁ ଗାଡ଼ିରେ ହିଁ ସବୁ ରଖିଦେଇକି ଯାଉଛୁ। ଆସିଲେ ପୁଣି ଦେଖା। ଆଜି ତ ଏତେ ଭିଡ଼ ଥିଲା, ତ ଜଗନ୍ନାଥଙ୍କ ଦର୍ଶନ ଆମେ କରିପାରିଲୁନୁ। ଭିଡ଼ରେ ଛୁଆମାନେ ବହୁତ ହଇରାଣ ହେଲେ। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଛୁଟି ଦିନରେ ଆସନ୍ତୁ। ତ ଯାହା ଯେମିତି ହେଲା, ଆମେମାନେ ଏବେ ଆସିକି ହୋଟେଲରେ ପହଞ୍ଚିଗଲୁ। ମୋ ପୁଅ ମନ ଦୁଃଖ, ସେ ଆଜି ଟିକେ ଜଗନ୍ନାଥ ଦେଖିପାରିନି। ତ ଏବେ ଖାଇକି ଆମେ ଘରକୁ ବାହାରିବୁ। ତ ଖାଇବା ଅର୍ଡ଼ର ଦିଆହେଇଛି। ପୁଅକୁ ଭୋକ ଲାଗିଲାଣି ଜୋର। ଗୁନୁ ବି ଶୋଇପଡ଼ିଛି ଆମର। ତ ଆଉ ଆମେ ସମସ୍ତେ ବସିଛୁ। ଆଜି ତ ଆମେ ସମୁଦ୍ର କୂଳରେ ବହୁତ ଏନ୍ଜୟ କଲୁ, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ହେଲାନି। ମନଟା ବହୁତ ଦୁଃଖ ହେଲା।
ଫାଇନାଲି ଖାଇବା ଆସିଗଲା। ଆମେ ସମସ୍ତେ ଏବେ ଖାଇବା ଷ୍ଟାର୍ଟ କଲୁ। ପୁଅ ବି ତାର ନିଜେ ନିଜେ ଖାଉଛି, କାହିଁକିନା ମୁଁ ତାକୁ ଅଧା ଖୁଆଇଛି, ତ ଆଉ ଯାହା ହେଲା ସେ ଖାଉଛି। ତ ଖାଇବା ଅଲରେଡ଼ି ସରିଗଲାଣି। ତ ତାକୁ ଭୋକ ହେଉଥିଲା ବହୁତ ଜୋରେ। ତ ଦେଖନ୍ତୁ, ହୋଟେଲରେ ବି ଖାଇଲା ବେଳେ ବି ଲଙ୍କା ଲୁଣ ଟିକେ ଦରକାର। ତ ଖାଇବା ଚାଲିଛି ଏବେ ସମସ୍ତଙ୍କର। ନାନୀ ଖାଇସାରିଲେଣି ଅଲରେଡ଼ି ମୁଁ ଭିଡ଼ିଓ ବନେଇବା ଭିତରେ। ଆମେମାନେ ସମସ୍ତେ ଖାଇସାରିଛୁ, ଏବେ ଘରକୁ ବାହାରିଲୁ। କିନ୍ତୁ ମନଟା ବହୁତ ଦୁଃଖ, ଜଗନ୍ନାଥଙ୍କ ଦର୍ଶନ କରିହେଲାନି। ଏତେ ଭିଡ଼ ଥିଲା ଯେ ତା ଭିତରେ ଜଣେ ବେହୋସ ହେଇଗଲେ। ତ ତାଙ୍କୁ ପାଣି ଦେବା ଭିତରେ ଆମ ପିଲାମାନେ ମଧ୍ୟ ବହୁତ ହଇରାଣ ହେଇଗଲେ। ତ ଆମେ ଜଗନ୍ନାଥଙ୍କୁ ଦେଖିପାରିଲୁନୁ ସତ, କିନ୍ତୁ ସେମାନଙ୍କୁ ହେଲ୍ପ କରିପାରିଲୁ, ଖୁସି ଅଛୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ତ ପ୍ରାୟ ହେଇଗଲାଣି ରାତି 3ଟା। କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି କେହି ବି ଛୁଟି ଦିନରେ, ମାନେ ସଟରଡେ କି ସଣ୍ଡେରେ କେବେ ବି ହେଲେ ପୁରୀ ଯାଆନ୍ତୁ ନାହିଁ। ଏତେ ଭିଡ଼ ହେଉଛି। ଆପଣ ଯେଉଁମାନେ ବି ଯାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରିକି ଘରକୁ ପଳାଇ ଆସନ୍ତୁ। ସମସ୍ତେ ତ ଚାହାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଛୁଆମାନଙ୍କୁ ଆଉ ଯେଉଁମାନଙ୍କୁ ଅସୁସ୍ଥ ଲୋକମାନଙ୍କୁ ଟୋଟାଲ୍ ନେଇକି ଯାଆନ୍ତୁନି। ବହୁତ ତିକ୍ତ ଅନୁଭୂତି ହେଲା ଆଜି। ତ ଯେଉଁମାନେ ବି ଯାଉଛନ୍ତି, ବାହାରୁ ଦର୍ଶନ, ଯଦି ବି ଭିଡ଼ ଅଛି ଦେଖୁଛନ୍ତି, ବାହାରୁ ହିଁ ଦର୍ଶନ କରି ପଳେଇ ଆସୁଛନ୍ତି। କାହିଁକିନା ଆମେମାନେ ଯାଇଛୁ ତ ହଇରାଣ ହେଇଛୁ, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ବହୁତ ହଇରାଣ, ଏତେ ଭିଡ଼ ହେଉଛି। ଯଦି ବାହାରୁ ଦେଖୁଛନ୍ତି କି ଭିଡ଼ ଅଛି, ତ ଆପଣମାନେ ପଳେଇ ଆସନ୍ତୁ ପତିତ ପାବନ ଦର୍ଶନ କରି। ହଁ, ବହୁତ ରାତି ହେଲାଣି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।